ସିଆଡ଼ୁ ଆଇଲୁ, କୁଢ଼େଇଲୁ ଯେ ସେ ଜାପାନୀକି ଖାଲି ହଗି ପକେଇଲୁ।
ଭାଇ, ଆନିଭର୍ସରୀ ନା କଣ?
ମୁଁ ତ କଙ୍ଗାଳିଆ, ଚାଲନ୍ତୁ ଯିବା। ଯଦି ଆପଣମାନେ ବି କ୍ଷୀରି କଙ୍ଗାଳିଆ ହେଇଥିବେ, ସେ ଚାଲନ୍ତୁ ଯିବା ଖାଇବା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସାମନ୍ତରାପୁରର ଭୁଆଶୁଣୀ ମନ୍ଦିରରେ। କ'ଣ ପାଇଁ ଆସି ପହଞ୍ଚିଛୁ ମୁଁ କହିଦେଉଛି। ଆମେ ଆସି ପହଞ୍ଚିଛୁ, ବୃନ୍ଦାବନ ଭାଇ ଯିଏ ଅଛନ୍ତି ସେ ଆମକୁ ଡାକିଛନ୍ତି। ଆଜି ବନ୍ଧୁ ମିଳନ ହେଉଛି ଆଉ ଆମେ ଆଜି ବହୁତ ଏଇଠି ବନ୍ଧୁ ମିଳନ ହେଉଛି, ବହୁତ ସାରା ବନ୍ଧୁମାନେ ଆସିବେ ଆଉ ତାଙ୍କ ସହିତ ଆମେ ଦେଖା ହେବା। ଆଉ ବହୁତ ଭଲ ଇଣ୍ଟରେଷ୍ଟିଂ ଲୋକ ଜଣେ ଆସୁଛନ୍ତି, ଯିଏକି ଜାଣିଥିଲେ ଜନତା ମଇଦାନରେ ଦାଣ୍ଡିଆ କାର୍ଯ୍ୟକ୍ରମ ଯିଏ ଜନତା ମଇଦାନରେ କରିଥିଲେ ଚିନୁ ଭାଇ, ସିଏ ବି ଆଜି ଆସୁଛନ୍ତି, ଆମେ ଖବର ପାଇଛୁ। ତ ଚାଲନ୍ତୁ ଆମେ ସେମାନଙ୍କ ସହିତ ଦେଖା ହେବା ଆଉ ବନ୍ଧୁ ମିଳନର ଆଜି କ'ଣ ପାଇଁ କରାଯାଇଛି ସେ ବିଷୟରେ ବି କଥା ହେବା। ଯେତିକି ଆମେ ଜାଣିଛୁ, ଦୁର୍ଗା ପୂଜା ପରେ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ ଗୋଟେ ନିରାମିଷ ଭୋଜିଟେ କରାଯାଏ, ସେଇଥିରେ ତାଙ୍କର ବନ୍ଧୁ ମିଳନ କରନ୍ତି। କ'ଣ ପାଇଁ କିନ୍ତୁ ଏଇଟା କରନ୍ତି? କୁହନ୍ତି ଭାଇଚାରା ପାଇଁ, କିନ୍ତୁ ଆକ୍ଚୁଆଲି ତାଙ୍କର ମକସଦ କ'ଣ ଅଛି କରିବାର? ତ ଚାଲନ୍ତୁ ଭିତରେ ଯିବା, ତାଙ୍କ ସହିତ ଦେଖା ହେବା, କଥା ହେବା, ଚାଲନ୍ତୁ ଯିବା।
ମା ଭୁଆଶୁଣୀ ବୃନ୍ଦାବନ ସାହୁର ଏମିତି ଡେଭଲପ୍ କରନ୍ତୁ, ମଝିରେ ମଝିରେ ଏମିତି ଖାଇବାକୁ ଦଉ, ଏମିତି ଜନସେବା କରୁଥାଉ, ଗରିବ ଲୋକଙ୍କ ସେବା କରୁଥାଉ। ରେଡ଼ି ତ? ସୁରେନ୍ଦ୍ର ଡାକନ୍ତି, ତମ ଘର ଏଠି ନୁହଁ କି? ମୁଁ କହିଲି, ସାର୍ ହେଇଗଲା। ସିଆଡ଼ୁ ଆଇଲୁ, କୁଢ଼େଇଲୁ ଯେ ସେ ଜାପାନୀକି ଖାଲି ହଗି ପକେଇଲୁ। ଜଳ ଫଳ ନାହିଁ ଆମର, ୱାନ୍ ପଏଣ୍ଟ ପ୍ରୋଗ୍ରାମ ଡେଭଲପମେଣ୍ଟ।
ଆପଣମାନେ ଜାଣିଥିବେ ଜନତା ମଇଦାନରେ ଗୋଟେ ଦାଣ୍ଡିଆ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଟାକି ହେଉଛି ଭୁବନେଶ୍ୱରର ସମସ୍ତେ ଯାଇକି ସେଇଠି ନାଚିଥିଲେ। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ହେବ ସେଇଟା ସରିଛି। ତ ମୁଁ ବର୍ତ୍ତମାନ ଆସିକି ପୁଣି ଥରେ ପହଞ୍ଚି ଯାଇଛି ଭାଇଙ୍କ ପାଖରେ ଭୁଆଶୁଣୀ ମନ୍ଦିର, ଯେଉଁଟାକି ହେଉଛି ଆମର ସାମନ୍ତରାପୁରରେ। ସାମନ୍ତରାପୁରରେ ଆସି ପହଞ୍ଚି ଯାଇଛି। ତ ଭାଇଙ୍କ ସହିତ ଆଜି ଆଉ ଥରେ ଭେଟ ହେଇଯାଇଛି। ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଆପଣଙ୍କୁ ଆଉ ଥରେ ଆମ ସହିତ ଭେଟ ହେଇଗଲା। ଦାଣ୍ଡିଆ ଖେଳି ଖେଳି ତ ସହିତ ମୁଁ ଥକି ଯାଇଥିଲି, ପୁଣି ଥରେ ଆସିକି ଆପଣଙ୍କର ଭେଟ ହେଇଗଲା।
ତାହେଲେ ଏଇ ଯେଉଁ ଭାଇଚାରାର କାର୍ଯ୍ୟକ୍ରମ ଆଜି ଚାଲିଛି, ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିଲା, ତ ସେଥିପାଇଁ ଖାଇବା ପିଇବାର ଆୟୋଜନ କରାଯାଇଛି। ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଏକାଠି କରିଛୁ। ଦାଣ୍ଡିଆ ତ ହେଉଥିଲା ଭୁବନେଶ୍ୱର ପୁରା ମଝି ଜାଗାରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏଇଟା ଆମ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସାମନ୍ତରାପୁର ଭୁଆଶୁଣୀ, ଆମ ନୂଆ ଗାଁ ମୌଜା, ନୂଆ ଗାଁ ମାଟି, ଏଇଟା ମୋରି ଆମରି ଏରିଆ।
ଆମେ ଖୋଜି ଖୋଜି ପଳେଇ ଆସିଛୁ, କ'ଣ କରିବା?
କେମିତି ପଳେଇଲା 2 ଜଣ ଯାକ ମୁଁ ବି ବୁଝିପାରୁନି।
ଏ ଗୋଟେ ଗାଡ଼ିରେ ତେଲ ନଥିଲା, ପେଲି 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 ଗଲି। ଏ ରନିକୁ କହିଲି ଆଉ ଟିକେ ଗୋଟେ ବୋତଲ ଆଣିଲ, ବୋତଲରେ ତ ତେଲ ନେଇ। ଲାଷ୍ଟ ମୁଁ ଗୋଟେ ଲୋକଠୁ
ସରକାର ପରା ବୋତଲ ତେଲ ବନ୍ଦ କରିଛି।
ବନ୍ଦ ତ କରିଛି, କିନ୍ତୁ ମୁଁ ଲିଫ୍ଟ ନେଇକି ବା ଆସିଲି।
ସେଇଠୁ?
ଲିଫ୍ଟ ନେଇକି ଆସିଛି, ମୁଁ ଗାଡ଼ି ବି ନେଇକି ଆସିନି, ତମ ପାଖକୁ ଲିଫ୍ଟ ନେଇକି ମୁଁ ଟିକେ item ଟା ଟିକେ ଦେଖ, item ଟିକେ ଦେଖିବା।
ଖାଇବା ହେଇଛି ନା ନାଇଁ? ବଢିଆ ଆଇଟମ ହେଇଛି ଦେଖନ୍ତୁ, ମାଛ କାଲିଆ ଦେଖୁଛନ୍ତି? ହଁ, ମାଛ ପୁରା ଉପରେ ଅଛି, ମାଛ କାଲିଆ। ଏଇଟା ଗୋଟେ ଘାଣ୍ଟ, ଘାଣ୍ଟ ତିନିଟା ଟପ୍ ହେଇଗଲାଣି। ପୁରା ଏଇଟା ଆମର ଭୁଆଶୁଣୀ ମନ୍ଦିରର ମାଙ୍କର ଫେମସ୍ ଘାଣ୍ଟ ଏଇଟା ହେଲା, ପୁରା ଭାସୁଛି, ମାନେ ଘାଣ୍ଟ ଅଲଗା ପ୍ରକାର।
ମୋ ବାସ୍ନାରେ ପେଟ ପୁରିଗଲାଣି।
ଆଉ ମାଛ କାଲିଆ ଏଠି ତିନିଟା ଚାରିଟା କଡ଼େଇ ହେଇଛି ମାଛ କାଲିଆ। ଏଇଟା ଖଟା, ଅନ୍ନ, ଡାଲି, କ୍ଷୀରି, ଆଉ ଏଠି କୋବି।
ଏଠି କୋବି ହେଇଛି।
ହଁ, ସାଧା ପାଇଁ ଫୁଲକୋବି ଆଳୁ। ଛାଡ଼ ହଉଛି ନା, ତ କାର୍ତ୍ତିକ ପୂର୍ଣ୍ଣିମା ପରେ ଛାଡ଼।
କାଲିଠୁ ଆଉ ଆଇଁଷ ବି ଖାଇପାରିବାନି।
ସେଥିପାଇଁ ଆଜି ତ ହେଇଯିବ ଆଉ।
ତାହେଲେ ଆଜି ଲାଷ୍ଟ ଏଇଠି ଖାଇ ପୁରା ପେଟ ପୁରି ଖାଇଦେବା।
ନାଇଁ, ଆମେ ମାନେ ତ ଆଜି ଲାଷ୍ଟ ଖାଇଦେବା, ପେଟ ହଉ ବା ନ ହଉ, ଗୋଟେ ଚୋଖା ମାର୍କା ଖାଇଦେଲେ ଆଜି ମାଙ୍କ ପାଖରେ ରେଡ଼ି, ପୁଣି ମାସେ ପରେ ଛାଡ଼ କରିବା।
ଛାଡ଼ କରିବା ବେଳେ ଆମକୁ ଡାକା ହବ ତ?
ନିଶ୍ଚିତ। ଏ, ରୋନି ଅଛି, ତମକୁ ଧରିକି ପଳେଇ ଆସିବ।
ନା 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 ନା, ଏଇଠି।
ରୋନି ଅଛି, ତମକୁ ଧରିକି ପଳେଇ ଆସିବ। ସେଟା ଖାଇଛ ନା ନାଇଁ?
ଏବେ ଖାଇବା start କରିବା।
ନା, ତମର ପୁରୁଣା ବ୍ଲକରେ ମୁଁ ଦେଖିଥିଲି, ସେ ଯୋଉ ଆମର ଦାଣ୍ଡିଆ ପାଖରେ ଗୋଟେ କ'ଣ ଗୋଟେ ବାହାରେ ମଟନଟା ଗୋଟେ ବଢ଼ିଆ ଟେଷ୍ଟି ଲାଗୁଥିଲା, ମୁଁ ଦେଖୁଥିଲି। ହଁ, ଚମ୍ପାରନ ମଟନ ତାର।
ସେଟା ଘିଅରେ ଟିକେ ମଟନଟା ତିଆରି ହେଇଥିଲା ତ ସେଥିପାଇଁ ଖାଇବା ପାଇଁ ଇଚ୍ଛା ହେଲା।
ଏଠି କିନ୍ତୁ ଆମର ଘିଅ କିଛି ନାହିଁ।
ଆଚ୍ଛା।
ବୁଝିପାରିଲେ?
ଏଇଟା ଯୋଉଟା ଅଛି, ଏଇଟା ହଉଛି ସ୍ପେଶାଲ, ମାନେ କ'ଣ ଏଇ ଯୋଉ ମନ୍ଦିର ପାଇଁ, ମନ୍ଦିର ପାଇଁ special?
ୟା ଦେହରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିକି ସେ କ'ଣ ମାଆଙ୍କର ଆଶୀର୍ବାଦ ଅଛି। ଘାଣ୍ଟ ତ ସମସ୍ତେ ମାନେ ପୁରା ଫୁଲ ଥିଲା, ଅଧା ହେଇକି ସରିବାକୁ ଲାଗିଲାଣି। ଆଉ ଗୋଟେ ସେଠି ଘାଣ୍ଟଟା ଅଛି।
ହଁ, ବନ୍ଧୁ ମିଳନର ଏଇଟା ଯୋଉ କରାଯାଉଛି, ଏଟାର ଉଦ୍ଦେଶ୍ୟ କ'ଣ ଅଛି? ଏତେ ଲୋକ
ଆମର ଆକ୍ଚୁଆଲି କ'ଣ, ଏଇ ଯେଉଁ ମୋର ଦାଦା ଯିଏ ଅଛନ୍ତି ଆମର, ଆମ ସାହିର, ଆମ ଗାଁର, ନୂଆ ଗାଁ ତ ବୃନ୍ଦାବନ ସାହୁ କଣ୍ଡୁ ଦାଦା, ତ ତାଙ୍କର ପ୍ରତିବର୍ଷ ଏଇ ଦଶହରା ସରିଲା ପରେ ଯେଉଁ ଦିନଠୁ କାର୍ତ୍ତିକ ମାସ ଆରମ୍ଭ ହେବ ତା ପୂର୍ବ ଦିନ।
ଭଲ ବାର ଦେଖିକି, ଯେଉଁ ବାର ପଡ଼ୁ ଦେଖିକି ଗୋଟେ ଏମିତି ଭାଇଚାରା ସମସ୍ତଙ୍କୁ ଏକାଠି କରିବା ପାଇଁ।
ମୁଁ ଯେତିକି ଶୁଣିଥିଲି, ବୃନ୍ଦାବନ ଭାଇଙ୍କର କ'ଣ ଗଛ ଫଛ ଲଗାଉଛନ୍ତି, ପୁରା ବୃକ୍ଷରୋପଣ ପାଇଁ।
ସିଏ ତ ଆଞ୍ଚଳିକ ବିକାଶ ପରିଷଦ, ତାଙ୍କର ଏନଜିଓ, ମାନେ ତାଙ୍କର ଯେଉଁ ସଂସ୍ଥା, ସେ ସମସ୍ତଙ୍କୁ ଏଇ ଆମ ଅଞ୍ଚଳର ଯେତେ ଲୋକ ଅଛନ୍ତି, ପ୍ରତି ଗାଁରୁ କିଛି କିଛି ଲୋକଙ୍କୁ ନେଇ କୋଉଠି?
ମୁଁ ଥରେ ଯାଇଥିଲି କୋଉଠି କହିଲେ? ଜଟଣୀର ଗୋଟେ ହରିପୁର ଅଛି ଯୋଉ।
ହରିରାଜପୁର ନା ହରିପୁର?
ହରିପୁର ନୁହଁ, ହରିରାଜ।
ହରିରାଜପୁର, ହଁ।
ହଁ, ସେଠି ଯାଇଥିଲି, ସେଠି ବି ଶୁଣିଲି ବୃନ୍ଦାବନ ଭାଇଙ୍କ ନାଁ।
ଆଉ ସେଠି କ'ଣ ନା ସେ ଯେଉଁ ଆମର ହେଉଛି ହରିରାଜପୁର ମେଳନ, ମେଳନ ସରିଲା ପରେ ଗୁଡ଼ାଏ ଲୋକ ଆସିଥିବେ। ଏ ଯେଉଁ ସଫାସଫି ପାଇଁ ସେତେବେଳେ ନିଷ୍ପତ୍ତି କରାଯାଏ, ଯେଉଁଦିନ ହରିରାଜପୁର ଦୋଳ ସରିଯିବ, ତା ପରଦିନ ସଫେଇ ହେବ। ଖାଲି କ'ଣ ସେତିକି? ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ଜାଗର ସରିଯିବ, ଗୁଡ଼ାଏ ଲୋକ ସମାଗମ ଥିବେ, ସରିଗଲା ପରେ ଆମର କ'ଣ କରାଯିବ ନା ତାକୁ ବି ସଫେଇ କାର୍ଯ୍ୟକ୍ରମ କରାଯିବ। ଖାଲି ସେତିକି ବି ନାହିଁ, ରଥଯାତ୍ରା ଆମର ଯେଉଁ ହେଉଛି ପୁରୀ ରଥଯାତ୍ରା, ରଥଯାତ୍ରା ସରିଲା ପରେ କ'ଣ କରାଯିବ? ତା ପରଦିନ ରାତିରେ ଆଉ ରଥ ଯେତେବେଳେ ଠାକୁର ପଳେଇଯିବେ ମନ୍ଦିର ଭିତରକୁ, ତାପରଠୁ ପୁଣି ସଫେଇ, ଗୋଟେ ବଡ଼ ସଫେଇ କାର୍ଯ୍ୟକ୍ରମ। ଇଏ ଆମର ସମାଜସେବୀ ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ ହେମନ୍ତ ପାଳ, ଇଏ ସବୁ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି, ଆଉ ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଆସିଛନ୍ତି।
ଆଉ ଏଇଠି ଆମେ ଦେଖିଲୁ ଇଏ ବି ଆସିଥିଲେ, ସୁର ରାଉତରାୟ ଆସିଥିଲେ, କିନ୍ତୁ କହିଲେ ଆଇଁଷ କ'ଣ ଲୁଚେଇକି କରିଦଉଛନ୍ତି ବୋଲି କହିଲେ।
ତାଙ୍କର ବଡ଼ବାପାଙ୍କର ତ ମାଡ଼ି ଚାଲ, ଜାଣିଥିବ।
ଖବର ନେଇକି ଆମେ ଆସିଲୁ କିନ୍ତୁ।
ନା, ଆପଣମାନଙ୍କ ଭଳିଆ ୟୁଟ୍ୟୁବର ଆଉ ବ୍ଲଗର ଏଇ ଟାଇପ୍ର ସବୁ ଯଦି ନ ରହିବେ, ତାହେଲେ ଇଏ ଚାଲିବ କେମିତି? ଯୋଉ ଭାଇଚାରା ପୁଣି ଆଗକୁ ବଢ଼ିବ କେମିତି?
ନେକ୍ସଟ ଦାଣ୍ଡିଆରେ ଆମେ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ରହିବା।
ଭଗବାନଙ୍କ ଆଶୀର୍ବାଦ ଥିଲା। ଆକ୍ଚୁଆଲି କ'ଣ କି, ଯେଉଁ ୟା ଭିତରେ କହିବା ପାଇଁ ଚାହୁଁନଥିଲି, କିନ୍ତୁ ଯେହେତୁ ଦାଣ୍ଡିଆ କଥା ଉଠେଇ ଦେଉଛ, ମୋ ଭାଇ ଯେଉଁ ଆକ୍ସିଡେଣ୍ଟରେ ଚାଲିଗଲା, ସେ ହିଁ ଦାଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ମୋର ସାନ ଭାଇ ଗୋଟେ ହିମାଂଶୁ ଅଛି, ତାକୁ କହିକି କରେଇଥିଲା, କିନ୍ତୁ ଆଜି ଭାଗ୍ୟ ତାକୁ ସେ ଚାଲିଗଲା, ତ ସେଥିପାଇଁ ବାଧ୍ୟ ହେଇକି ସେ ଦାଣ୍ଡିଆଟା କାର୍ଯ୍ୟକ୍ରମ କରାଗଲା। ତ ନିହାତି ଭାବରେ ଆଜି ଯେତେବେଳେ ଏତେ ଲୋକ ଭଲ ପାଇବା ଦେଇଛନ୍ତି, ଆର ବର୍ଷକୁ ହଁ, ଆର ବର୍ଷକୁ ଦାଣ୍ଡିଆ କାର୍ଯ୍ୟକ୍ରମ କରାଯିବ।
ପୂର୍ବଥର ବି ହବ।
ବଟ ଭଗବାନ ନିର୍ଦ୍ଦେଶ କୋଉଠି ହେବ, ଜନତା ମଇଦାନ ପଡ଼ିଆ ତ ନୁହେଁ ଯେମିତି ମିଳିଯାଉଛି। ଯଦି ମିଳିଲା ସେଠି ହେବ, ନହେଲେ ଆଉ କୋଉଠି ଗୋଟେ କରିବା। ଆଉ
ଏଇଠି ହିଁ କରିବା, କ'ଣ ପାଇଁ ସେଟା ସେଣ୍ଟର।
ଦେଖିବା କ'ଣ କରିବା।
ସେଣ୍ଟରରେ ନ କଲେ କ'ଣ ଏମିତି ହବ? ସମସ୍ତେ କରୁଛନ୍ତି, ଆମେ
ହଁ, ନିହାତି ଭାବରେ ଭଗବାନଙ୍କର ଆଶୀର୍ବାଦ ଦେଖିବା।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଏଇ ଯେଉଁ ଦୁଇ ଜଣ ଯାକ ବ୍ଲଗ୍ କରୁଛନ୍ତି, ଭଗବାନଙ୍କୁ ଆଶୀର୍ବାଦ କରନ୍ତୁ, ମା ଭୁଆସୁଣୀ ଆଶୀର୍ବାଦ କରନ୍ତୁ। ଏ ସମସ୍ତଙ୍କର ସବୁ ମାନେ ଲୋକାଭିମୁଖକୁ ଆଗକୁ ନେଇକି ଦେଖାଉଛନ୍ତି, ଆପଣମାନଙ୍କ ପାଖରେ ସେୟାର କରୁଛନ୍ତି, ଆପଣମାନେ ଜାଣିପାରୁଛନ୍ତି। ଆଜି ଗୋଟେ ଭାଇଚାରା ପ୍ରୋଗ୍ରାମ ହେଉଥିଲା, ଆଉ କୋଉଠି କେଉଁ କାର୍ଯ୍ୟକ୍ରମ ହେଉଛି, ତୁମମାନେ ପହଞ୍ଚଉଛ ନା, ତ ଆଗେ ତୁମମାନେ ଠିକ୍ ରୁହ, ଭଗବାନଙ୍କୁ ଡାକୁଛି। ଆଉ ସମସ୍ତଙ୍କୁ ମା ଦୁର୍ଗାଙ୍କ ପାଖରେ ଆଶୀର୍ବାଦ କରିବି। ପୁଣି ଆର ବର୍ଷକୁ ଆମେ ଅପେକ୍ଷା କରିବା, ପୁଣି ଏଇଠି ଦେଖା ହେବା। ଜୟ ଜଗନ୍ନାଥ।
ଆପଣମାନେ ତ ଶୁଣିଲେ ଭାଇ ଆମକୁ କ'ଣ କହିଲେ। ଏବେ ଆମେ ଯିବା ଯିଏକି ଏଇ କାର୍ଯ୍ୟକ୍ରମ କରୁଛନ୍ତି ବୃନ୍ଦାବନ ଭାଇ, ତାଙ୍କ ସହିତ କଥା ହେବା, ସେ କ'ଣ ପାଇଁ ଏ କାର୍ଯ୍ୟକ୍ରମଟା କରୁଛନ୍ତି, କ'ଣ ପାଇଁ। ଭାଇ ତ କହିଲେ ଏଇଟା ଗୋଟେ ଭାଇଚାରାର କାର୍ଯ୍ୟକ୍ରମ ହେଉଛି, ତ ଆମେ ଯଦି ଯିଏ କରୁଛନ୍ତି କାର୍ଯ୍ୟକ୍ରମ ତାଙ୍କ ସହିତ ନ କଥା ହେଲେ କ'ଣ ହେବ? ତ ଚାଲନ୍ତୁ, ବର୍ତ୍ତମାନ ଯିବା ବୃନ୍ଦାବନ ଭାଇଙ୍କ ସହିତ କଥା ହେବା, ଚାଲନ୍ତୁ।
ବୁଢ଼ାଟି ହେଇଥାଅ, ସାନ ଭଉଣୀକି ମୁଣ୍ଡିଆ ମାରୁଛ।
ଇଏ ଯାଇଥିଲୁ ଆମେ ଦେଖିବାକୁ ଟିକେ।
କ'ଣ ଭାଇ, ନ ଖାଇକି ବଇଛ? ସେ ଭାଉଜ ରୋଷେଇ କରୁଛନ୍ତି, ସେଥିପାଇଁ ନ ଖାଇଲେ ହବନି। ଆଉ ୟାଙ୍କର ଭାଉଜ ରୋଷେଇ କଲେ ବି ସେ କହିବେ ମୁଁ ବାହାରେ ଖାଇବି।
ଆପଣମାନେ ଭାବୁଥିବେ ମୁଁ ପ୍ଲେଟ୍ ଧରିକି ଖାଉଛି, କିନ୍ତୁ ପ୍ରକୃତରେ ମୁଁ ଖାଉନଥିଲି। ମୁଁ ଜଣଙ୍କ ପାଇଁ ନେଇକି ଯାଉଥିଲି, ଯିଏକି ହେଉଛନ୍ତି ବହୁତ ବୟସ୍କ ବ୍ୟକ୍ତି। ତ ବର୍ତ୍ତମାନ ମୁଁ ଯେତେବେଳେ ବୃନ୍ଦାବନ ଭାଇକୁ ଖୋଜିଲି, ବୃନ୍ଦାବନ ଭାଇକୁ ପାଇଲିନି। ତ ଜାଣିବା ପାଇଁ ପାଇଲି ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂ ସାର୍ ଆସିଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ବାବୁ ସିଂ ସାର୍ କ'ଣ କହୁଛନ୍ତି ଦେଖିବା। ଆମକୁ ତ ଭୋକ ଲାଗିଲାନି, ସେ ତ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ଆମେ ଆଗରେ ଟିକେ ପେଟ ପୂଜା କରିଦେବା। ପେଟ ପୂଜା କରିସାରିଲା ପରେ ଆମେ ବାବୁ ସିଂ ସାର୍ଙ୍କ ସହିତ କଥା ହେବା ଓ ବୃନ୍ଦାବନ ଭାଇଙ୍କ ସହିତ ମଧ୍ୟ କଥା ହେବା। ଆପଣମାନେ ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ବୃନ୍ଦାବନ ଭାଇ ଓ ବାବୁ ସିଂ ସାର୍ କ'ଣ କହିଲେ। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
5 ଟଙ୍କା ରଖିଦେବି।
ମତେ ଗୋଟେ 5 ଟଙ୍କା ଦଉନା।
ବୃନ୍ଦାବନ ଭାଇଙ୍କର ପ୍ରତିବର୍ଷ ଟିକେ ମନ ଉତ୍ସାହିତ ହୁଏ ବନ୍ଧୁମାନଙ୍କ ସାଙ୍ଗରେ ଏକାଠି, କାରଣ କାର୍ତ୍ତିକ ମାସ ପଶିଯିବ, ତେଣୁ ବହୁତ ଲୋକ ଯେହେତୁ ଆମିଷ ଖାଇବେ ନାହିଁ ଏ ମାସରେ, ତେଣୁ ବୃନ୍ଦାବନ ଭାଇ ଆଉ ତାଙ୍କ ଟିମ୍, ଆମର ଆଞ୍ଚଳିକ ବିକାଶ ପରିଷଦ, ତା ସହିତ 6 ପଞ୍ଚାୟତ ଏବଂ ଏ ପାଖାପାଖି 3-4ଟି ୱାର୍ଡ଼ରୁ ତାଙ୍କ ବନ୍ଧୁବାନ୍ଧବ ମାନେ ସାଙ୍ଗସାଥିଙ୍କ ସହିତ ଗୋଟେ ଗେଟ୍ ଟୁଗେଦର। ଏହା ଦ୍ୱାରା ଆମ ସମ୍ପର୍କ, ଭାତୃଭାବର ସମ୍ପର୍କ ବୃଦ୍ଧି ହୁଏ, ଆମ ନିଜ ନିଜ ଭିତରେ ସମ୍ପର୍କ ଆହୁରି ସୁଦୃଢ଼ ହୁଏ। ଯେଉଁ କଥା ଅତୀତରେ ଅଛି, ଏ ମାଟି, ଏ ଜାତି ନିଜ ଭିତରେ ଭାଇଚାରା ସମ୍ପର୍କକୁ ନେଇକି ବଞ୍ଚିଥାଏ।
ସେ କଥାକୁ ବିଶେଷ ଭାବରେ ମୋର 6 ପଞ୍ଚାୟତର ଭାଇମାନେ ଭଉଣୀମାନେ ଏ କଥାକୁ ପ୍ରତିପାଦନ କରିଛନ୍ତି ଏବଂ ବୃନ୍ଦାବନ ଭାଇ ତାଙ୍କ ଟିମ୍ ଏ କଥାକୁ ପ୍ରତିବର୍ଷ ପାଳନ କରୁଛନ୍ତି। ଆଗରୁ ଖାଲି ମାଛ ଘାଣ୍ଟରେ ଚଳାଉ ଦେଉଥିଲେ, ଏବେ ବୃନ୍ଦାବନ ଭାଇ କୋଟିପତି ହେଇଗଲେଣି, ତେଣୁ ମଟନ କାର୍ଯ୍ୟକ୍ରମକୁ ମଧ୍ୟ ଆଗେଇ ନେଲେଣି। ତେଣୁ ଚାଲୁ ଏ କାର୍ଯ୍ୟକ୍ରମ, ଆମ ଭିତରେ ଏମିତିଆ ସମ୍ପର୍କ ଥାଉ। ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ କଣ୍ଡୁରୀ ଭାଇ ବୃନ୍ଦାବନ ଭାଇକି, ଅଶେଷ ଅଶେଷ ଧନ୍ୟବାଦ ଦେବି ଏଭଳି କାର୍ଯ୍ୟକ୍ରମ ଜାରି ରଖିଥିବା।
ଆମ ଅଞ୍ଚଳ ମେନ୍ ଭାଇଚାରା କେମିତି ରହିବ ସେଥିପ୍ରତି ଆମର ପ୍ରାୟ ବର୍ଷକେ ଦଶହରା ପରେ ଏବଂ କାର୍ତ୍ତିକ ମାସ ପୂର୍ବରୁ ଗୋଟେ ଆଇଁଷ ଭୋଜି ଏଠି ହୁଏ। ଯେହେତୁ ଆ ପରେ ଆଜିଠୁ ଆଉ ଆଇଁଷ ପୁରା ବର୍ତ୍ତମାନ ମାସ ଯାକ ପୁରା ସମ୍ପୂର୍ଣ୍ଣ ବନ୍ଦ ହୁଏ। ଆମ ସମସ୍ତ ନିଆରା ବନ୍ଧୁଗଣ ସମସ୍ତେ ଆସନ୍ତୁ, ଏକତ୍ରିତ ଖିଆପିଆ କରି ଯାଆନ୍ତୁ। ଗୋଟେ ଭାଇଚାରା ବାହାରୁ ଯିବ ଯେ ନା ସେ ଦଳ ମତ ନିର୍ବିଶେଷ ସମସ୍ତେ ଏକାଠି ହେଇକି ଆଜି ପଙ୍କ୍ତି ଭୋଜନ ସମସ୍ତେ ଆପ୍ୟାୟିତ ହେବ। ଆଜି ତ ସୂର୍ଯ୍ୟ ପ୍ରଥମ ଆସି ଯାଇଛନ୍ତି, ତାର ବର୍ତ୍ତମାନ ବିଧାୟକ ବି ଅଛନ୍ତି, ବାବୁ ସିଂ ଆମର ଅଛନ୍ତି। ତାପରେ ଆଉ ବିଭିନ୍ନ କର୍ପୋରେଟର ଆସିବେ, ଭଲ ମନ୍ଦ ସବୁ ଲୋକ ଆସିବେ, ଚେୟାରମ୍ୟାନ୍ ଆସିବେ, ପୁରା 1000 1500 ଲୋକ ବ୍ୟସ୍ତ। ଏଠି ଆମର ମାନେ ହେଲା ମହୁରଟା ପ୍ରସିଦ୍ଧ ମାଛ କାଲିଆ, ଭାତ, ଡାଲି, ଖଟା, କ୍ଷୀରି, ସାଧା ତରକାରୀ। ନା ବୃକ୍ଷ ହିଁ ଆମର ଜୀବନ, କିନ୍ତୁ ଗଛ ପ୍ରତି ସିଜନ ଆମେ 1000ରୁ ଉର୍ଦ୍ଧ୍ୱ ଗଛ ଲଗାଉଛୁ। ଏ ମିଳିତ ସମସ୍ତ ସହଯୋଗରେ ଯେଉଁମାନେ ଅଛନ୍ତି ସମସ୍ତେ ଉଦ୍ୟୋକ୍ତା, ସମସ୍ତେ ସହଯୋଗରେ କାର୍ଯ୍ୟକ୍ରମ ରହୁଛି। ବୃକ୍ଷରୋପଣ, ସଫେଇ କାମ ମୁଖ୍ୟତଃ ଆଉ ଅଞ୍ଚଳ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଭଲ ମନ୍ଦ ସବୁ ହାତକୁ ଆମେ ନେଇଛୁ ସମସ୍ତଙ୍କ ସହଯୋଗ। ବର୍ତ୍ତମାନ ଆମ ପେଟ୍ରୋଲ ଟୁ ନଦୀ ବନ୍ଧ ରାସ୍ତାଟା ସେଇଟା କେମିତି ସମ୍ପ୍ରସାରଣ ହେବ ଆଉ ଦୁଇ ସାଇଡ଼୍ ଏଭିକ୍ସନ୍ ହେବ, ଜବରଦଖଲ ଉଠେଇଲେ ରାସ୍ତାଟା ୱାଇଡ଼ ହେବ।
ଏଇଠି ବନ୍ଧୁ ମିଳନ ପରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଏଇଠି ଭୋଜି ଭାତର ବି ଆୟୋଜନ କରାଯାଇଛି। କ'ଣ ଭୋଜି ଭାତ କରାଯାଇଛି ଚାଲନ୍ତୁ ଦେଖିବା। ଏଇଠି ହାଣ୍ଡିଶାଳ ଦେଖିପାରୁଥିବେ, ଏଇଠି ହାଣ୍ଡିଶାଳ କରାଯାଇଛି, ଯେମିତି ତା ଭିତରେ ଭାତ କରିଛନ୍ତି, ଡାଲି କରିଛନ୍ତି, ଆଉ କୋବି ଆଳୁ କଷା କରାହେଇଛି, ତାପରେ କରାହେଇଛି ମାଛ ପୁରା ବଢ଼ିଆ ସେ ମସଲା ଦେଇକି ଫ୍ରାଏ କରିଛନ୍ତି, ଆଉ ଗୋଟେ କରିଛନ୍ତି ମାଛ ଚିଙ୍ଗୁଡ଼ି, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇକି ଗୋଟେ ଘାଣ୍ଟଟେ କରିଛନ୍ତି। ସେ ଚିଙ୍ଗୁଡ଼ି ଖାଲି ଭାସୁଛି, ବହୁତ ସାରା ଘାଣ୍ଟ କରନ୍ତି ଯେମିତି ଚିଙ୍ଗୁଡ଼ି
ତମେ ଭାସିଲନି ତ ଚିଙ୍ଗୁଡ଼ି ଭାସୁଛି, ତମେ ଭାସିଗଲ।
ମାନେ ଚିଙ୍ଗୁଡ଼ି ଭାସିଗଲା କ'ଣ, ମାନେ ଘାଣ୍ଟରେ ଏତେ ଚିଙ୍ଗୁଡ଼ି ଭାସୁଛି, ମାନେ ମୋ ମନ ପୁରା ଭାସିଲାଣି, ଚାଲ ଯିବେନି ଖାଇବା ବୋଲି। ପରେ କଥାବାର୍ତ୍ତା ହେବା, ଚାଲ ଆଗ ଖାଇଦେବା ଯାଇକି ତାଙ୍କର କ'ଣ କ'ଣ କରିଛନ୍ତି ଦେଖିବା ଚାଲନ୍ତୁ।
ତମେ ପା ଖାଇ ଆରେ ତମେ ପା ଖାଇକି ଯାଇଥିଲ।
ଆଉ କ୍ଷୀରିଟେ ବି ହେଇଛି। ମୁଁ ଖାଇକି ଆସିଥିଲି ଗୋଟେ ଜାଗାରେ, କିନ୍ତୁ ଘାଣ୍ଟ ଦେଖିକି ମୁଁ ସମ୍ଭାଳି ପାରୁନି ମୁଁ ନିଜକୁ। ଚାଲନ୍ତୁ ଯିବା ଖାଇବା। ଆଉ ଯେଉଁ କ୍ଷୀରି କରାଯାଇଛି, ସେ କ୍ଷୀରିରେ କାଜୁ ପୁରା ପୁରା ଗୋଟା ଗୋଟା ହେଇକି ପୁରା ପଡ଼ିକି ଭାସିଛି। ମୁଁ ଏଇ ଦେଖିକି ଆସିଲି ସେତିକି।
ଖାଇ ଦେଇକି ଆସିକି କହୁଛ?
ନାଇଁ, ମୁଁ ଜଷ୍ଟ ଦେଖିକି ଆସିଲି, ସେଥିପାଇଁ ମୁଁ ଆଉ ମନ ସମ୍ଭାଳି ପାରୁନି। ବନ୍ଧୁ ମିଳନରେ ଯେଉଁମାନେ ଡାକିଛନ୍ତି ତାଙ୍କ ସହିତ ମୁଁ ପରେ କଥା ହେବି, ଆଗ ଚାଲନ୍ତୁ ଯିବା ଖାଇଦେବା।
ମାନେ ତମେ ଏଡ଼େ କାଙ୍ଗାଳିଆ?
ମୁଁ ତ କାଙ୍ଗାଳିଆ। ଚାଲନ୍ତୁ ଯିବା, ଯଦି ଆପଣମାନେ ବି କ୍ଷୀରି କାଙ୍ଗାଳିଆ ହେଇଥିବେ ସେ ଚାଲନ୍ତୁ ଯିବା ଖାଇବା। ମାନେ ତେଜପତ୍ର ଫୋପାଡ଼ି ଦଉଛ?
ସେଟା ପେଟ ପିସଟା ନେଉଛ, ସେଇଟା ଦେଖୁନ ତ ବ୍ଲଗରେ।
ହଁ, ପେଟ ବାଛିକି ଦିଆଯାଇଛି।
ଖାଇପାରିବନି ବୋଲି ପେଟ ଖାଉଛି, ସେଇଟା କହୁନ।
ପେଟି ଆକ୍ଚୁଆଲି ସିଏ ଖାଆନ୍ତି। ହଁ, ଗୋଟେ।
ବାଇ ମିଷ୍ଟେକ୍ ହେଇଗଲା ମତେ ତ। ମାଛର କଣ୍ଟା ନାହିଁ, ଖାଉଛି ମାଛର।
ସକାଳେ ବି ଯାଇଥିଲ ଗୋଟେ କାର ଗୋଟେ ମାଛରେ କଣ୍ଟା ନଥିଲା। ବହୁତ ଜଣ ଭାବୁଛନ୍ତି ଭିଡ଼ିଓସ୍ କ'ଣ ପାଇଁ ଡିଲିଟ୍ ହେଇଯାଇଛି ହେଇଛି, ତ ଭିଡ଼ିଓସ୍ ଆମର ଡିଲିଟ୍ ହେଇନି, କିଛି କାରଣବଶତଃ ଚ୍ୟାନେଲଟି ଆମର ହ୍ୟାକ୍ ହେଇଯାଇଥିଲା। କିଏ ବି କରିଥାଇପାରେ, ଯେହେତୁ ବହୁତ ସାରା ହ୍ୟାକର୍ସ ବି ଅଛନ୍ତି, ତ ଚ୍ୟାନେଲ୍ କେହି ବି ହ୍ୟାକ୍ କରିଦେଇପାରନ୍ତି। ତ ସେଥିପାଇଁ ଚ୍ୟାନେଲରୁ ବହୁତ ସାରା ଭିଡ଼ିଓ ଡିଲିଟ୍ ହେଇଯାଇଥିଲା। ଯେମିତି ଭଲ ପାଇବା ଆଗ ଦେଉଥିଲେ ସେମିତି ଭଲ ପାଇବା ଏବେ ମଧ୍ୟ ଦିଅନ୍ତୁ। ରସୁଲଗଡ଼ ଦୁର୍ଗା ପୂଜାର ଯେଉଁ ଭିଡ଼ିଓଟି ପଡ଼ିଥିଲା, ସେଇ ଭିଡ଼ିଓଟି ନେଇକି ମାନେ ହ୍ୟାକ୍ କରାଯାଇଛି। ଏଇ ଭିଡ଼ିଓରେ ହିଁ ରିପୋର୍ଟ ମରାଯାଇଛି, ଯେହେତୁ ବହୁତ ହି ଭଲ ଭ୍ୟୁଜ୍ ଯାଇଥିଲା। ପୁଣି ଥରେ ଆମେ ସେଇ ଜିଦିରେ ହିଁ ଆମେ ଆଉଥରେ ସେଇ ଭିଡ଼ିଓଟି ରିପୋଷ୍ଟ କରିଛୁ। ସେଇ ଭିଡ଼ିଓରେ ପୁଣି ସେଇଭଳିଆ ଭଲ ପାଇବା ଦିଅନ୍ତୁ। ମୁଁ ତ ଦେଖେଇଲି କ'ଣ ଭୋଜି ହେଇଥିଲା, ସ୍ମୃତି ଖାଇଲେ, ଆପଣମାନେ ଦେଖିଲେ କ'ଣ କ'ଣ କେମିତି ରିଆକ୍ସନ୍ରୁ ଜାଣିପାରୁଥିବେ ଖାଇବାଟା କେତେ ଟେଷ୍ଟି ହେଇଥିଲା। ଆଉ ବନ୍ଧୁ ମିଳନରେ ଆକ୍ଚୁଆଲି ମୋଟିଭ୍ କ'ଣ ଥିଲା ସେଇଟା ବି ଜାଣିଛନ୍ତି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଜମା ବି ଭୁଲିବେନି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ। ଆଉ ଆମେ ଦେଖା ହେବା ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।